ନମସ୍କାର, କେଉଁଝର ଟାଇମ୍ସର ବିଗ୍ ବ୍ରେକିଂ ନ୍ୟୁଜ୍କୁ ମୁଁ ସ୍ୱାଗତ କରୁଛି ଆପଣଙ୍କୁ ନିରଞ୍ଜନ। ଆସନ୍ତୁ ଜାଣିବା ଆଜି କେଉଁଝର ଜିଲ୍ଲାର କରୋନା ସ୍ଥିତି। ଆଜି ନଭେମ୍ବର 8 ତାରିଖ, ରବିବାର। ଆଜି କେଉଁଝର ଜିଲ୍ଲାରେ ସମୁଦାୟ 50 ଜଣ ଲୋକାଲ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଆଜି ସୁଦ୍ଧା କେଉଁଝର ଜିଲ୍ଲାରେ 6758 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଆରୋଗ୍ୟ ଲାଭ କଲେଣି 6340। ଏବେ ସକ୍ରିୟ ଅଛନ୍ତି 395। ଦୁର୍ଭାଗ୍ୟଜନକ ଭାବେ 23 ଜଣଙ୍କର ମୃତ୍ୟୁ ଘଟିଛି। ବିଗତ 24 ଘଣ୍ଟା ଭିତରେ 3673 ଜଣଙ୍କର କରୋନା ଟେଷ୍ଟ ହେଇଛି ଏବଂ ଜିଲ୍ଲାରେ ଆଜି ସୁଦ୍ଧା 3,34,958 ଜଣଙ୍କର କରୋନା ଟେଷ୍ଟ ହୋଇସାରିଛି। ଗତକାଲି 7 ତାରିଖ ଆରୋଗ୍ୟ ହୋଇଥିଲେ 59 ଜଣ ଏବଂ ଆରୋଗ୍ୟ ହାର ହେଉଛି 94.51%। ଆଜି ସବୁଠୁ ଅଧିକ ଚିହ୍ନଟ ହୋଇଛନ୍ତି ଏଇ ଯେଉଁ 50 ଜଣଙ୍କ ଭିତରୁ କେଉଁଝର ସଦର ବ୍ଲକରେ 19 ଜଣ ସର୍ବାଧିକ ହୋଇଛନ୍ତି ଏବଂ ତେଲକୋଇ ବ୍ଲକରେ 14 ଜଣ, ଘସିପୁରା ବ୍ଲକରେ 4 ଜଣ, କେଉଁଝର ମ୍ୟୁନିସିପାଲିଟିରେ 3 ଜଣ, ବଡ଼ବିଲ ମ୍ୟୁନିସିପାଲିଟିରେ 3 ଜଣ, ଆନନ୍ଦପୁର ମ୍ୟୁନିସିପାଲିଟିରେ 2 ଜଣ, ହରିଚନ୍ଦନପୁର ବ୍ଲକରେ ଜଣେ, ଯୋଡ଼ା ବ୍ଲକରେ ଜଣେ, ପାଟନା ବ୍ଲକରେ ଜଣେ, ଝୁମ୍ପୁରା ବ୍ଲକରେ ଜଣେ, ସେହିପରି ଯୋଡ଼ା ମ୍ୟୁନିସିପାଲିଟିରେ ମଧ୍ୟ ଜଣେ ଚିହ୍ନଟ ହୋଇଛନ୍ତି। ଯଦି ଆମେ ବ୍ଲକ ୱାଇଜ୍ ବା ମ୍ୟୁନିସିପାଲିଟି ୱାଇଜ୍ ଡିଟେଲ୍ ରିପୋର୍ଟକୁ ଯିବା, ତାହେଲେ ଆନନ୍ଦପୁର ମ୍ୟୁନିସିପାଲିଟି 5 ନମ୍ବର ୱାର୍ଡ଼ରୁ ଜଣେ, 10 ନମ୍ବର ୱାର୍ଡ଼ରୁ ଜଣେ। ସେହିପରି ବଡ଼ବିଲ ମ୍ୟୁନିସିପାଲିଟି 5 ନମ୍ବର ୱାର୍ଡ଼ରୁ ଜଣେ, 7 ନମ୍ବର ୱାର୍ଡ଼ରୁ ଜଣେ ଏବଂ 12 ନମ୍ବର ୱାର୍ଡ଼ ଜଣେ ଚିହ୍ନଟ ହୋଇଛନ୍ତି। ସେହିପରି ଘସିପୁରା ବ୍ଲକ ରାଧିକା ଦେଇପୁର ପଞ୍ଚାୟତରୁ 2 ଜଣ, ବଳରାମପୁର ପଞ୍ଚାୟତରୁ ଜଣେ, ଖାଳିଆମେଣ୍ଟା ପଞ୍ଚାୟତରୁ ଜଣେ, ହରିଚନ୍ଦନପୁର ବ୍ଲକ ରାସୋଳ ପଞ୍ଚାୟତରୁ ଜଣେ ଚିହ୍ନଟ ହୋଇଛନ୍ତି। ଝୁମ୍ପୁରା ବ୍ଲକ ବାଲିବନ୍ଧ ପଞ୍ଚାୟତରୁ ଜଣେ ଚିହ୍ନଟ ହୋଇଛନ୍ତି। ଯୋଡ଼ା ବ୍ଲକ ଗୁଆଲି ପଞ୍ଚାୟତରୁ ଜଣେ ଚିହ୍ନଟ ହୋଇଛନ୍ତି। ଯୋଡ଼ା ମ୍ୟୁନିସିପାଲିଟି 4 ନମ୍ବର ୱାର୍ଡ଼ରୁ ଜଣେ ଏବଂ କେଉଁଝରଗଡ଼ ମ୍ୟୁନିସିପାଲିଟି 4 ନମ୍ବର ୱାର୍ଡ଼ରୁ 2 ଜଣ, 12 ନମ୍ବର ୱାର୍ଡ଼ରୁ ଜଣେ, ପାଟନା ବ୍ଲକ ମୂଷାଖୁରୀ ପଞ୍ଚାୟତରୁ ଜଣେ ଚିହ୍ନଟ ହୋଇଛନ୍ତି। କେଉଁଝର ସଦର ବ୍ଲକ ନେଲୁଙ୍ଗ ପଞ୍ଚାୟତରୁ 18 ଜଣ ଚିହ୍ନଟ ହୋଇଥିବା ବେଳେ ସେଇ ସଦର ବ୍ଲକ ନରଣପୁର ପଞ୍ଚାୟତରୁ ଜଣେ ଚିହ୍ନଟ ହୋଇଛନ୍ତି ଏବଂ ତେଲକୋଇ ବ୍ଲକ ଶିବନାରାୟଣପୁର ଗୋଡ଼ା ପଞ୍ଚାୟତରୁ ମଧ୍ୟ 14 ଜଣ ଚିହ୍ନଟ ହୋଇଛନ୍ତି। ଶେଷରେ ଆମେ ଆପଣଙ୍କୁ ଅନୁରୋଧ କରିବୁ, ଜୀବନ ଜୀବିକାର ସମନ୍ୱୟ ପାଇଁ କୋଭିଡ଼ କଟକଣା କୋହଳ ହୋଇଛି, କିନ୍ତୁ ସାବଧାନତା ଆମକୁ ଅବଲମ୍ବନ ନିଶ୍ଚିତ କରିବାକୁ ପଡ଼ିବ। ତେଣୁ ମାସ୍କ ପିନ୍ଧିବା, ଶାରୀରିକ ଦୂରତା ରଖିବା ଏବଂ ବାରମ୍ବାର ହାତ ଧୋଇବା, ଏସବୁ ନିୟମକୁ ଆମେ ପାଳନ କରିବା, କଡ଼ାକଡ଼ି ଭାବରେ ପାଳନ କରିବା, ତେବେ ଯାଇ ଆମେ କରୋନାକୁ ଜିତିପାରିବା। ନମସ୍କାର।